ଯାଜପୁରର ବିଭିନ୍ନ ବାଲିଘାଟରେ ଯାହାର କାଗଜ ନାହିଁ, କେଉଁଠି କୌଣସି ମାଇନର ମିନେରାଲର ନର୍ମ ସେମାନେ ମାନୁନାହାନ୍ତି। ଡଙ୍ଗା ଖରାଦିନେ ବି ଡଙ୍ଗା ପକାଇକି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଉଠାଉଛନ୍ତି। କିଛି ଗ୍ରାମବାସୀମାନେ ବିଗତ ଦିନରେ କମ୍ପ୍ଲେନ୍ କରି ଆସୁଥିଲେ। ଆଜି ବି, କାଲି ବି, ଗତକାଲି କମ୍ପ୍ଲେନ୍ କରୁଥିଲେ। ଆମେ ସେପଟେ ଏରିଆରେ ବୁଲିବାକୁ ଯାଇଥିଲୁ। ଦେଖିଲା ବେଳକୁ ରାସ୍ତାରେ ଶହ ଶହ, ଯେମିତି ଯୋଡ଼ା ବଡ଼ବିଲରେ ହାଇୱା ଚାଲେ, ସେଇଭଳିଆ ହାଇୱା ସବୁ ଲୋଡ଼୍ ହେଉଛି। ଡଙ୍ଗାରୁ ମେଟେରିଆଲ୍ ମାନେ ବାଲି ଲୋଡ଼୍ ହେଉଛି, ଡଙ୍ଗାରୁ ଲୋଡ଼୍ କରାଯାଉଛି ଗାଡ଼ିକୁ ସବୁ। ଆମେ DDM ସାର୍ଙ୍କ ପାଖକୁ ଆସିଛୁ ଜଣାଇ ଦେବା ପାଇଁ କି ଆପଣ ଯଥାଶୀଘ୍ର 2 ଦିନ ଭିତରେ ଯାଜପୁରର ବ୍ଲକର, ଦଶରଥପୁର ବ୍ଲକର ଯେସବୁ ଯେତେକ ବାଲିଘାଟ ସବୁ ଅଛି, ତା'ର ମ୍ୟାପିଂ କରାଯାଉ। କେତେ ବାଲିଘାଟ ଆଗରୁ ଚୋରି କରିଛନ୍ତି ବାଲି ସେମାନେ, ତାଙ୍କ କେତେ ଏକରର ଲିଜ୍ ଥିଲା, କେତେ ସେମାନେ ଉଠାଇ ସାରିଲେଣି, ତାଙ୍କ ଉପରେ କେସ୍ କରାଯାଉ, FIR launch କରାଯାଉ। ଆଉ ତାଙ୍କ ଆଉ କେତେ ବାଲିଘାଟ ବାଲି ଅଛି, ତାକୁ ବି ସେ ମ୍ୟାପିଂ କରିକି ଛାଡ଼ନ୍ତୁ। ଆଉ ନର୍ମସ୍ ଅନୁସାରେ ଯେଉଁ ବାଲିବାଲା ବାଲି ଉଠାଉଛନ୍ତି, ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଉଠାନ୍ତୁ। ଗଭର୍ଣ୍ଣମେଣ୍ଟ ନର୍ମସକୁ ଭାୟୋଲେଟ୍ କଲେ ସାଧାରଣ ଲୋକ ତାର ଜବାବ ଦେବେ।
କାଲି ଆମେ ଯେଉଁ ଯାଇଥିଲୁ କମଳପୁର ବାଲିଘାଟ ଆଉ ତା ତଳେ ଯେଉଁ ଅଛି ବନ୍ଧମୁଣ୍ଡା ବାଲିଘାଟ, ସେ ବାଲିଘାଟ ଚୋରା ଚାଲାଣ ଚାଲିଛି, ଯେଉଁଠି ସାଧାରଣ ଲୋକ ପୁରା ଅତିଷ୍ଠ ହେଇଗଲେଣି। ପଡ଼ିକି ଡେଲି 4 ଜଣ 5 ଜଣ ପଡ଼ିକି କାହା ଗୋଡ଼ ଭାଙ୍ଗୁଛି, କିଏ ମରୁଛି। ଗାଁ ଲୋକ ଯେତେ ଚାହିଁଲେ ବି ବନ୍ଦ କରିବାକୁ ବନ୍ଦ କରିପାରୁନାହାନ୍ତି। କାହିଁକି ନା ସେ ପୁରା ବାଲି ମାଫିଆ କବ୍ଜାରେ ଯେମିତି ସେ ବନ୍ଧ, କାହାକୁ ସେ ଖାତିର କରୁନାହାନ୍ତି, ନା ପ୍ରଶାସନକୁ, ନା ଅଫିସରକୁ, ନା ଗ୍ରାମବାସୀ, କାହାକୁ ବି ସେ ଖାତିର କରୁନାହାନ୍ତି। ଯେଉଁଥିପାଇଁ ସିଏ ବାରମ୍ବାର ଯେତେ କମ୍ପ୍ଲେନ୍ କଲେ ସୁଦ୍ଧା, ଯେତେ DDMକୁ ଜଣେଇଲେ ସୁଦ୍ଧା କିଛି ଫଳ ମିଳିବାକୁ ମିଳୁନି। ଯେ ସେଠି ବାଲି ଚାଲିଛି, ଦେଖିବେ ଡଙ୍ଗାରେ ଚାଲିଛି, ଓଭରଲୋଡ଼ିଂ ଚାଲିଛି, ପାଣି ଗଳୁଛି, ମାନେ ଯେମିତି ସିଏ ଧର୍ମକୁ ଆଖିଠାର ମାରି ଚଲେଇଛନ୍ତି। କିଏ ମଧୁରଚନ୍ଦ୍ର ସାଜି ସେଠି? ପ୍ରଶାସନ ନା ଲୋକାଲ ML ନା କିଏ, କେଉଁ ସ୍ଥାନୀୟ ନେତା, କାହା କାହା ଛତ୍ରଛାୟା ତଳେ ସେ ବାଲି ଚଲାଉଛନ୍ତି? କିଏ ତାଙ୍କୁ ଦେଉଛି ସାହସ? କ'ଣ ମାନେ ଲୋକ କହିକି ସେ ଡର ଧମକ ଦେଉଛନ୍ତି, ଉଠେଇ ନେବୁ, ଗାଡ଼ି ଚଢ଼େଇ ଦେବୁ, ସେ କାହାକୁ ମାନୁନାହାନ୍ତି। ସେଥିପାଇଁ ଆମେ ଯାଇଥିଲୁ ଘେରାଉ କରିବାକୁ। ସେଠୁ ଆମେ ଫୋନ୍ କଲୁ ଲୋକାଲ ଥାନାକୁ, DDMକୁ, କେହି ପହଞ୍ଚି ପାରିଲେନି। ସାଧାରଣ ଲୋକ ବହୁତ ପ୍ରାୟ 2 ଘଣ୍ଟା ଅପେକ୍ଷା କଲେ ମଧ୍ୟ କେହି ନା ପ୍ରଶାସନ ପହଞ୍ଚିଲା ନା ଅଫିସର ପହଞ୍ଚିଲା, କେହି ପହଞ୍ଚି ପାରିଲେନି। ଆମେ ଆମ ନିଜ ବଳରେ ଆଉ ସାଧାରଣ ଲୋକ ଆମକୁ ସହଯୋଗ କଲେ, ସେଥିପାଇଁ ଆମେ ସକ୍ସେସ୍ ହେଲୁ ଆଉ ସେ ଘାଟକୁ ବନ୍ଦ କରି ମଧ୍ୟ ଆସୁ। ଆଜି ଆସିଛୁ ଆମେ DDMକୁ ଜଣାଇବା ପାଇଁ, ଦାବିପତ୍ର ଦେବା ପାଇଁ। DDM ଏହାପରେ ଯଦି କିଛି ନ କରିବେ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ରାଜରାସ୍ତାକୁ ଓହ୍ଲାଇବେ।